ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱ ଏବେ କରୋନା ପାଇଁ ଭୟଭୀତ ଏବଂ ସମସ୍ତଙ୍କ ମନରେ ଛନକା ପଶିଛି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଜାମୁଟପାଲି ଗାଁ ମୁଣ୍ଡରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ। ବାହାର ଲୋକଙ୍କୁ ଗାଁ ଭିତରେ ପଶାଇ ଦେଉନାହାନ୍ତି। ଗ୍ରୀଣ୍ଡୋଲ ମାଲ ଯିବାକୁ ଥିବା ରାସ୍ତାକୁ ଅବରୋଧ କରି ବାହାର ଅଚିହ୍ନା ଲୋକଙ୍କୁ ଗାଁ ଭିତରେ ପଶାଇ ଦେଉନାହାନ୍ତି ଏବଂ ପୋଷ୍ଟର ମାରି ଲୋକଙ୍କୁ ସଚେତନ କରିବାକୁ ଉଲ୍ଲେଖ କରିଛନ୍ତି ଗ୍ରାମର ଲୋକେ। Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।